ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ? ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ, ବ୍ରହ୍ମକମଳ ଫୁଲ ଗଛଟି ଜାମ୍ମୁ କାଶ୍ମୀରରେ ହେଇଥାଏ। ବ୍ରହ୍ମକମଳ ଫୁଲ ଗଛ ଫୁଲଟି ବହୁତ ଦୁର୍ଲଭ ଫୁଲ ହେଇଥାଏ। ଆଉ କୁହନ୍ତି, ଯାହା ଗାର୍ଡ଼େନରେ ବ୍ରହ୍ମକମଳ ଫୁଲ ଫୁଟିଥାଏ, ସିଏ ବହୁତ ଭାଗ୍ୟବାନ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୋର ପିଛିଲା ଭିଡ଼ିଓ ଦେଖିକି ଅନେକ ସାଙ୍ଗ ମୋତେ କମେଣ୍ଟ କରିକି କହିଛନ୍ତି ଯେ ବ୍ରହ୍ମକମଳ ଫୁଲ ଗଛର କେଉଁ ଭାବରେ ମାଟିଟି ପ୍ରସ୍ତୁତ କରାଯିବ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବ୍ରହ୍ମକମଳ ଫୁଲ ଗଛର ମାଟିଟି ପ୍ରସ୍ତୁତ କରୁଛି। ଆଉ ଏଇ ଭିଡ଼ିଓଟି ଦେଖିନେବା, ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଚାଲନ୍ତୁ ଦେଖିବା, ଆମେ ବ୍ରହ୍ମକମଳ ଚାରା କିଛି ଲଗେଇବା ମାଟିଟି ପ୍ରସ୍ତୁତ କରିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଆଉ କିଛି ଏଇ ମାଟିଟି ମୁଁ ଫୁଲ ଗଛରେ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଲଗେଇବି ଫୁଲ ଗଛଟି। ମୋର କେତେ ପ୍ରକାର, 6 ପ୍ରକାରର ମାଟି ମୁଁ ପ୍ରସ୍ତୁତ କରିଛି। ଆଉ ଦେଖନ୍ତୁ, ଇଏ 6 ପ୍ରକାରର ମାଟି ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇ କୁଣ୍ଡ ଦିହରେ ଲଗେଇବି। ଦେଖନ୍ତୁ, ଏଇଟା ମୋର ହେଲା କି ଆପଣମାନେ ଏଇ ଦେଖନ୍ତୁ, ଇଏ ହେଉଛି ମୋର ସିମେଣ୍ଟ କୁଣ୍ଡ। ବ୍ରହ୍ମକମଳ ଫୁଲ ଗଛଟି ଆମେ ଯଦି ଲଗେଇବା, ନିହାତି ସିମେଣ୍ଟ କୁଣ୍ଡ ହେଲେ ଆହୁରି ବହୁତ ସୁନ୍ଦର। ସିମେଣ୍ଟ କୁଣ୍ଡରେ ଲଗାନ୍ତୁ ଗଛଟି, ଆଉ ଦେଖିବେ ବହୁତ ସୁନ୍ଦର ଫୁଲ ଫୁଟିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ହେଲା ବ୍ରହ୍ମକମଳର ଚାରା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କିଛି ପତ୍ର କାଟିକି ଆଉ ମୁଁ ପୋତି ଦେଇଥାଏ। ଦେଖନ୍ତୁ, ତାର ଚେର କେତେ ସୁନ୍ଦର ବାହାରିଛି। ଆଉ ଚେର ବାହାରିକି ତାର ପତ୍ର ଶାଖା ବି ବାହାରିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛକୁ ଆମେ ଏବେ ଲଗେଇ ନେବା। ମାଟିଟିକୁ ପ୍ରସ୍ତୁତ କରିବା, ସାଙ୍ଗମାନଙ୍କୁ ଦେଖେଇବା କି କି ମାଟିରେ ଆମେ ଏ ବ୍ରହ୍ମକମଳ ଫୁଲ ଗଛଟିକୁ ଲଗେଇ ନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ରଖିଦିଏ ଚାରାକୁ। ବାସ୍, ଆମେ ମାଟିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ମାନେ ଠିକ୍ ମାଟି। ଦେଖନ୍ତୁ, ଏଇ ମାଟିଟିରେ ବାଲି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟି ମୋର କ'ଣ ମାଟି? ଏଇ ମାଟିଟି ଯାହାକୁ କୁହନ୍ତି କେଲୁଅ ମାଟି କିମ୍ବା ବିଲ ମାଟି। ଏଇ ମାଟି ଦିହରେ ବାଲି ନଥାଏ କିମ୍ବା ଗୁଡ଼ି ନଥାଏ କିମ୍ବା ପଥର ନଥାଏ। ଏଇଟା ହେଉଛି ଆମର ପୁରା ସାଧା ସିଧା କେଲୁଅ ମାଟି। ଦେଖନ୍ତୁ, ଏଇ କେଲୁଅ ମାଟି ଦିହରେ ଆମେ କ'ଣ ଦେବା? କିଛି ଗାଈ ଗୋବର ଖତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଗାଈ ଗୋବର ଖତ। ମୁଁ କିଛି ଟୁକୁଡ଼ା ଟୁକୁଡ଼ା କରିଛି ଆଉ ତାକୁ ଆମେ ଏଇଠି 1% ମିଶେଇବା। ଦେଖନ୍ତୁ, 1% ଆମେ ଗାଈ ମାଟି 2%, ଗୋବର ଖତ 1% ପକେଇଲେ ଆମେ ତାପରେ କ'ଣ କରିଦେବା? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଧାନର କିଛି ଅଗାଡ଼ି କଠା। ଦେଖନ୍ତୁ, ଇଏ କିଛି ଅଗାଡ଼ି କଠା ଆମେ ୟା ଦିହରେ ମିଶେଇବା। ବାସ୍, କିଛି ଅଗାଡ଼ି କଠା ମିଶେଇଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଇଟା ଗୁଣ୍ଡ। ୟାକୁ ଯେଉଁ ଇଟା ଆମେ, ଇଏ ହେଉଛି ଇଟା ଗୁଣ୍ଡ। ଦେଖନ୍ତୁ, ମାଟିରେ ଯେଉଁ ଇଟା ବନା ହେଇଥାଏ, ସେ ଇଟାକୁ ପୋଡ଼ିଥାନ୍ତି। ମାଟି ଇଟାକୁ କ'ଣ କରିବେ? ଏଇ ଦେଖନ୍ତୁ, ମୁଁ ଟୁକୁଡ଼ା କରିକି ଛେଚିକି ଏଇ ମାଟି ଇଟାଟି ମୁଁ ଆଣିଛି। ଆମେ କ'ଣ କରିବା ନା ଏଇ ମାଟି ଦିହରେ ମିଶେଇବା। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ କ'ଣ କରିବା ନା କିଛି ଯାହାର ଅଧିକ ଥାଇପାରେ କିମ୍ବା କମ୍ ଥାଇପାରେ, କିଛି କୋକୋପିଟ୍ ଆମେ ୟା ଦିହରେ ମିଶେଇବା। ଦେଖନ୍ତୁ, ମୋର ଗୋଟିଏ ମଗରେ କୋକୋପିଟ୍ ଥିଲା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟିରେ ମୁଁ କ'ଣ କ'ଣ ମିଶେଇଲି। ଦେଖନ୍ତୁ, ଏଇ ମାଟିଟିରେ ମୁଁ କିଛି ସାଧା ସିଧା ମାଟି ଦେଲି, କିଛି ଗାଈ ଗୋବର ଖତ ଦେଲି, ଆଉ କିଛି ଇଟା ଗୁଣ୍ଡ ଦେଲି, ଆଉ କିଛି କୋକୋପିଟ୍ ଦେଲି। ଦେଖନ୍ତୁ ସାଙ୍ଗମାନେ, କିଛି କୋକୋପିଟ୍ ଦେଲି। ଆଉ ମୁଁ କ'ଣ ଦେବି? ଏଇ ମାଟି ଦିହରେ କିଛି କମ୍ପୋଷ୍ଟ ଖତ ଦେବି। ଦେଖନ୍ତୁ, ଏଇଟା ମୋର କମ୍ପୋଷ୍ଟ ଖତ, କିଛି ପତ୍ରରୁ ବନା ହେଇଥାଏ।
ବାସ୍, ଦେଖନ୍ତୁ, ଏଇଟା ମୋର ହେଲା କମ୍ପୋଷ୍ଟ ଖତ। ଏଇ ଖତଟି ମୁଁ ମାନେ ପତ୍ର ଦିହରୁ ବନା ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 3 6 ପ୍ରକାରର ମାଟି ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, ମୁଁ 6 ପ୍ରକାରର ମାଟିଟି ପ୍ରସ୍ତୁତ କଲି। ତାପରେ ଆମେ କ'ଣ କରିବା? ମାଟିକି ଭଲ ଭାବରେ ଫେଣ୍ଟିବା। ମାଟିକୁ ଭଲ ଭାବରେ ଫେଣ୍ଟି ଦେବା ଆମେ। ଦେଖନ୍ତୁ, ଏଇ ଭାବରେ ମାଟିଟି ପ୍ରସ୍ତୁତ କରିକି ଆମେ ଯଦି ଗଛ ଲଗେଇବା, ଆମର 3 ମାସ ସୁଦ୍ଧାରେ ଆଉ ଫୁଲ ଆସିଯିବ ବ୍ରହ୍ମକମଳ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଭାବରେ ମାଟିଟି ପ୍ରସ୍ତୁତ କରିକି ଆଉ ବ୍ରହ୍ମକମଳ ଫୁଲ ଗଛ ଲଗାଏ। ଆପଣମାନେ ତ ଦେଖିଲେ ଏ ମାଟି 4 5 ପ୍ରକାରର ମାଟି। ଆପଣମାନେ ଭାବୁଥିବେ ଇଟା ଗୁଣ୍ଡଟି କାହିଁକି ଦେଲେ, ଆଉ ପୋଡ଼ା ସାଙ୍ଗମାନେ ଭାବୁଥିବେ ନା ଇଟା ଗୁଣ୍ଡଟି କାହିଁକି ଦେଲେ? କାହିଁକି ଇଟା ଗୁଣ୍ଡଟି ଆମର ମାଟିଟିକୁ ଥଣ୍ଡା ହିଁ ରଖିଥାଏ। ମାଟି ଇଟାକୁ କ'ଣ କରିବେ? ଟୁକୁଡ଼ା କରିଦେଇକି ଏଇ ମାଟି ସହ ମିଶାଇଲେ ମାଟିଟିକୁ ଥଣ୍ଡା ରଖିଥାଏ। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୁଁ ମାଟିକୁ ଭଲ ଭାବରେ ଫେଣ୍ଟି ଦେଲି। ଏବେ ଆମେ କ'ଣ କରିବା ନା ଏଇ କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ, ଏଇ କୁଣ୍ଡଟି ମୋର ହେଲା ସିମେଣ୍ଟ କୁଣ୍ଡ। ଯଦି ସିମେଣ୍ଟ କୁଣ୍ଡରେ ସାଙ୍ଗମାନେ ଲଗେଇବେ ଆହୁରି ଭଲ କଥା। ସିମେଣ୍ଟ କୁଣ୍ଡଟି କାରଣ ଥଣ୍ଡା ରହିଥାଏ ଖରା ଦିନରେ, ଆଉ ବର୍ଷା ଦିନରେ ବି କିଛି ହୁଏ ନାହିଁ, ଭଲ ଥାଏ। ଆମେ ଏଇ ସିମେଣ୍ଟ କୁଣ୍ଡରେ ଆଜି ଆଉ ବ୍ରହ୍ମକମଳ ଫୁଲ ଗଛକୁ ଲଗେଇ ନେବା। ହଉ, ଦେଖନ୍ତୁ, ମୁଁ ଏଇ ମାଟିଟି ଏଇ କୁଣ୍ଡ ଦିହରେ ଦେଲି। ଦେଖନ୍ତୁ, ଯେଉଁ ସାଙ୍ଗମାନେ କମେଣ୍ଟ କରିକି କହିଛନ୍ତି ଆଉ କେଉଁ ମାଟିରେ ଲଗାଉଛନ୍ତି, ଏତେ ସୁନ୍ଦର ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟି ନିହାତି ପ୍ରସ୍ତୁତ କରିବେ, କରିକି ଗଛରେ ଲଗେଇବେ ଆଉ ଦେଖିବେ ଫୁଲ 3 ମାସ ସୁଦ୍ଧା ଫୁଲ ଆସିଯିବ ଆମର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛ ଯାହାର ନଥିବ ନିହାତି ସିଏ ନର୍ସରୀରୁ ବୁଝିକି ଆଣିପାରିବେ। ଏଇ ଭାବରେ ଗଛଟିକୁ ଲଗେଇବେ, 3 ମାସ ସୁଦ୍ଧାରେ ଆମର ଫୁଲଟି ଆସିଯିବ। ଦେଖନ୍ତୁ, ମୁଁ ଏଇ ମାଟିଟି ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ ପାଇଁ ଏଇ ମାଟିଟି ମୁଁ ପ୍ରସ୍ତୁତ କଲି। ତାପରେ ଆମେ ଏଇଠି ଲଗେଇ ନେବା। ବାସ୍, ଏଇ ଦେଖନ୍ତୁ, ଏଇ ବ୍ରହ୍ମକମଳ ମୁଁ ଏଇ ପତ୍ରକୁ ଛିଡ଼େଇକି, ମାନେ ଏଇ ଇଏ ପତ୍ର ଦିହରୁ ଏଇ ଗଛ ଉଠିଛି। ଦେଖନ୍ତୁ, ଆଉ ଏ ପତ୍ରକୁ ମୁଁ ଛିଡ଼େଇକି କଟିଂ କରିକି ଗୋଟିଏ ଜାଗାରେ ପୋତି ଦିଏ। ଆଉ ଦେଖନ୍ତୁ, ତାର କେତେ ସୁନ୍ଦର ଚେର ବାହାରିଛି, ଇଏ ବି ଚେର ବାହାରିଛି। ଆମର ଏଇ ଖରା ଦିନରେ ଯଦି ଆମେ ଏଇ ଚାରାଟି ଲଗେଇବା, ଗଛ ବହୁତ ଶୀଘ୍ର ଗ୍ରୋ କରିକି ପ୍ରଥମ ଆଷାଢ଼ରେ ଇଏ ଫୁଲ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଆଷାଢ଼ ମାସରେ ଇଏ ଫୁଲ ଫୁଟିବ। ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ ସେୟାର କରିପାରିବି। ଆଉ ଦେଖନ୍ତୁ, ମୁଁ ଆଜି ଏଇ ବ୍ରହ୍ମକମଳ ଗଛକୁ ଏଇ ମାଟିରେ ଲଗାଉଛି। ବାସ୍, ଦେଖନ୍ତୁ, ତାର ଚେରଟି ବହୁତ ସରୁ ହେଇଥାଏ ସାଙ୍ଗମାନେ। ଗଛ ମାଟି ଚେରଟି ବହୁତ ସରୁ ହେଇଥାଏ, ହେଲେ ସିଏ ଚାହେଁ କ'ଣ ମାନେ ହାଲକା ମାଟି। ଇଏ ବେଶୀ ଟାଇଟ୍ ମାଟିରେ ଗଛଟି ହେବ ନାହିଁ, ଗ୍ରୋ କରିବ ନାହିଁ। ହାଲକା ମାଟି, କିଛି ଗୋବର ଖତ ତ ଦେଲି ଦେଖିଲେ ସାଙ୍ଗମାନେ, କିଛି ଇଟା ଗୁଣ୍ଡ ଦେଲି, ଆଉ କିଛି ଅଗାଡ଼ି କଠା ଦେଲି, କିଛି କମ୍ପୋଷ୍ଟ ଦେଲି, କିଛି ମାଟି ଦେଲି। ଆଉ ଦେଖନ୍ତୁ, ମୁଁ ଏ ଗଛଟିକୁ କେଉଁ ଭାବରେ ଲଗେଇଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ଗ୍ରୋ କରି ଆସୁଛି। ତାପରେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣିଟି ଆମେ ଭଲ ଭାବରେ ପାଣି ଦେଇଦେବା। ବାସ୍ ବାସ୍, ଏବେ ଦେଖିଲେ ତ ସାଙ୍ଗମାନେ, ମୋ ବ୍ରହ୍ମକମଳ ଫୁଲ ଗଛ କେଉଁ ଭାବରେ ଲଗେଇଲି। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା ହେଉଛି ଆଉ ଏ ଖରାରେ ମୁଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ବ୍ରହ୍ମକମଳ ଫୁଲ ଗଛର ମାଟିଟି ମୁଁ କେଉଁ ଭାବରେ ପ୍ରସ୍ତୁତ କରିକି ଫୁଲ ଗଛ ଲଗେଇଲି। ଆପଣମାନଙ୍କର ଯଦି ଏମିତି ବ୍ରହ୍ମକମଳ ଫୁଲ ଗଛ ଅଛି କିମ୍ବା ଚାରା ଅଛି କିମ୍ବା ଗଛ ଗ୍ରୋ ନ କରୁଛି, ଏଇ ଭାବରେ ମାଟିଟି ପ୍ରସ୍ତୁତ କରିକି ଗଛକୁ ଲଗାନ୍ତୁ। ଦେଖିବେ 3 ମାସ ସୁଦ୍ଧାରେ ଆଉ ଫୁଲ ଆସିଯିବ। ଆଉ ସାଙ୍ଗମାନେ, ଏବେ ତ ଦେଖିଲେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।